ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ୍ ବାହାର କରାଯିବ, ୟାଙ୍କୁ କେବେ ନୋଟିସ୍ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହବ। ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଦିନେ ଦୁଇ ଦିନ ଭିତରେ, ସର୍ଟଲି, ମେ ବି ଆଜି, ମେ ବି କାଲି, ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିବାକୁ ଯାଉଛି। ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ୍ ହେଉଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ମୋର humble submission before Honourable Chief Minister। କ'ଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ। 15 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ, 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ କୋଠା, ଅନେକ ହୋଟେଲ ସିଲ୍ ହେଇଛି ଏବଂ ଆଗକୁ ମଧ୍ୟ ଧନ ଓ ଜୀବନକୁ ଆଖିରେ ରଖି, ଦୃଷ୍ଟିରେ ରଖି ଆବଶ୍ୟକତା ପଡ଼ିଲେ ପୁଣି ଅନେକ କୋଠା ଏବଂ ହୋଟେଲ ମଧ୍ୟ ସିଲ୍ ହେବ। କରୋନାର ଲଢ଼େଇ ଆମେ ସମସ୍ତେ ଲଢ଼ୁଛେ। କରୋନା ବିଜେପି, ବିଜେଡ଼ି, କଂଗ୍ରେସ କିମ୍ବା କୌଣସି ଅନ୍ୟ ରାଜନୈତିକ ଦଳ ଦେଖିକି ପଚାରିକି ଆସେ ନାହିଁ। ଏ ଲଢ଼େଇ ହେଉଛି ମାନବିକତାର ଲଢ଼େଇ। ଏ ଲଢ଼େଇ ଆମେ ସମସ୍ତେ ଲଢ଼ୁଛେ। ମୁଁ ଭାବୁଛି ଏ ଲଢ଼େଇରେ ଲଢ଼ିବା ଏବଂ ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ରାଜନୀତି କରିବାରୁ ଦୂରରେ ରହିବା।